Our YouTube channel Khandai Express. ମୁଁ ଅଛି ଏବେ ଜୋବ୍ରା ବ୍ୟାରେଜ୍ ଉପରେ। ଆଉ ଆଜି ଆମର ହେଉଛି ଆକ୍ଚୁଆଲ୍ ଛାଡଖାଇ। ରବିବାର ଆମର କେହି ଖାଆନ୍ତିନି ଘରେ ଆଇଁଷ, ତ ଆଜି ହେଉଛି ଆମର ଆକ୍ଚୁଆଲ୍ ଛାଡଖାଇ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣାକିଣି ହେଉଛି, କ'ଣ କ'ଣ ଘରେ ଆଜି ପ୍ରିପାରେସନ୍ ହେଉଛି। ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍। ଆଉ ମୁଁ ଦେଖାଉଛି ଏବେ ମହାନଦୀରେ ସକାଳର ଭ୍ୟୁ କେମିତି କ'ଣ, ସକାଳର ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ସକାଳ 6:30ର ଭ୍ୟୁ। ବାহ ବାହ। କ'ଣ ହେଲା? ସେଠୁ ନେବା ମାଛ, ବଡ଼ ମାଛ ସେଠୁ ନେବା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେବେ ସେଠୁ ନେବା। ଏଇଟା ଗୋଟେ କି ମାଛ ପଡ଼ିଛି ଭାଇ? ରୋହି କେତେ? ଆଉ ଭାକୁର? ଭାକୁର କୋଉଟା?
ନାଇଁ,
ଏଇଟା।
ଏଇଟା କଣ ଏଇଟା?
ଜଳ।
ଜଳ।
ଏଇଟା କି ମାଛ?
ରୂପଚାନ୍ଦି।
ରୂପଚାନ୍ଦି।
ଏଠୁ ନଉନୁ ଆଜି, ସେଇଟା ସବୁବେଳେ ଦେଖାଉ, ସେଇଟା ନଉନୁ।
କୋଉଟା?
ଜଳ।
ଖାଉନଥିବୁ କହିଲା।
ଏଇ ମାଛ ପୁରା ଚିକ୍ ଚିକ୍ କରୁଛି।
ପୁରା ଚାନ୍ଦି ପୁରା ଆଇଁଷିଣିଆ ଲାଗେ। ଏଇ ମାଛଟା ଶୁଖୁଆ ବଢିଆ ଲାଗେ, ଏଇ ମାଛଟା ଶୁଖୁଆ ଲାଗେ।
ସେଟା ଛୋଟ ଛୋଟ।
ନା, ସେଗୁଡ଼ା ଚାନ୍ଦି ଗୁଡ଼ା କାହିଁ ନେବ? ସିଏ 200 ଟଙ୍କା ଚୁଙ୍ଗୁଡ଼ି, ଏଠି 400 ଟଙ୍କା। କଙ୍କଡ଼ା ହେଉଛି 200। ପଚାର କଙ୍କଡ଼ା କେତେ?
କଙ୍କଡ଼ା କେତେ ଭାଇ? କେତେ କଙ୍କଡ଼ା? 200।
ଏଇଟା କି ମାଛ ମଉସା ଦେଖିଲା? ଆଜି ପୁଅକୁ ନେଇକି ଆଇଛି।
ନଈ ଭେକ୍ଟି ଖାଇବ?
ନଈ।
ନଦୀ ଭେକ୍ଟି।
ବାପା ଯନ୍ତ୍ର ହେଇଥାନ୍ତା।
ନା, ଆମ ଛୁଆ ତ ଖାଇଲେ।
କାତି ମାଛ କଣ୍ଟା ନାହିଁ।
ଆରେ ଆମର ଏମାନେ ସିନା ଖାଇ ଜାଣିଲେ ହବ, ଆମେ ତ ମାଛ ନା ଜାଣିନୁ, ଖାଇବୁ କୋଉଠି? ଚୁଙ୍ଗୁଡ଼ି କେତେ ଅଛି କହିଲେ?
କୋଉଟା ଦେବି, ନଈ ଚୁଙ୍ଗୁଡ଼ି ନା ଚିଲିକା ଚୁଙ୍ଗୁଡ଼ି?
ଚିଲିକାଟା ଦିଅ ନହେଲେ। ଚିଲିକା କେତେ ଅଛି?
ଏଇଟା କେତେ?
ଏଇଟା ଅଛି 500।
ହଁ।
ଏଇଟା ଅଛି 600, ଏଇଟା ଅଛି 350। 90 ଟଙ୍କା ଦେ। ଏଇ କଣ ମାଛ ଖାଉଛ ତ କମ ଯାଉଛି।
ନା, ଯୋଉ ମଟନ ଯାଇଛି ନା, ତାପରେ ଚୁନା ମାଛ ଯିବ, ଆଉ ସବୁଥିରୁ ଇଏ କଲା ବେଳକୁ ମାଛ
ତାପରେ ଆଗରୁ ରହୁଥିଲୁ, ଏବେ ତ ସବୁ ଅଫିସ ପଳଉଛୁ।
ଏବେ ସବୁ ପଳେଇବେ ନା।
ପୋଷଣ ଆସିଲେ।
ଏବେ ଖାଇବେ ମାଛ କଥା ଯିବେ, ଆଉ କୋଉଠି ରହୁଛନ୍ତି, ମୁଁ ନେଇକି କଣ କରିବି?
ପଇସା ଲଗାଇ।
ନଈ ଚୁଙ୍ଗୁଡ଼ି ଏଇଟା, ଚିଲିକା।
ଏଇଥିରୁ ଦେ, ଏଇଥିରୁ କଲ ଦି ପିସ୍, ସେଇଥିରୁ ଦି ପିସ୍।
800 ହେଇଛି, ପୁରା କିଲେ କରିଦବ ପକେଇକି ଆଉ।
850 ହେଇଯାଉ, ଗୋଟେ ପିସ୍ କାଟିବ।
200 ଗ୍ରାମ।
ଦେଖୁନ।
ଧରି ହବନି ନା, ବଡ଼ କିନା ଏକାଥରେ କହିଛନ୍ତି କାଟିବ। ଏମିତି ହେଲେ ଗୋଟେ ମୋଟା ମୋଟା ହବ। ଏକା କଥା, ସେ 1.5 1700 ହେଲା, ଏମିତି ଆମର 1300 ହେଇଗଲା।
ମୋଟାଟା ଇଏ ହବ ଖାଇବାକୁ।
ଆଚ୍ଛା, ସେମିତି କଣ ସେ ଧରିକି କାଟି ହବ?
ଭାଇ ଘରେ।
ଭାଇ, ମତେ ଗୋଟେ ଏଥର ଦେଇଦିଅ 100 ଟଙ୍କା। ଏଇଟା ଏପଟଟା, ଏପଟଟା।
ଏପଟଟା ଦେ।
ନିଅ, ପଇସାଟା ଆଗ ରଖିଦିଅ, ତାପରେ।
ଦେଖିଲେ?
ନାଇଁ, 100 ଟଙ୍କା। ହଉ, ଯିବା ଏବେ ଘରକୁ। ଚାଲ ଆ ପଳେଇବା। ହଉ, ଯିବା ଆମେ ଏବେ ଚୁଲି ରେଡ଼ି କରିବା।
ଚୁଲି ଲଗେଇବା ଜାଣିଛ ତ? ଛୋଟ ଛୋଟ କାଠ ଟିକେ ତାପରେ ଆହୁରି ପକେଇଲେ ଭଲ ହୁଅନ୍ତା ନା?
ଚୁଲିଟା ଆଗ ଲାଗୁ।
ଲାଗିଯିବ ତ, ତେଲ ଜରି ଲାଗିଯିବ, ଛାଡ଼ିଦିଅ। ତେଲ ଜରି ଲାଗିଯିବ। ଏପଟେ ଗୋଟେ ଲଗେଇଲନି।
ଖାଲି ପାଟିଟା ନେଇକି ଅଛି।
ଖାଲି ହଁ ହଁ ଛାଡଖାଇ ହଁ ହଁ।
ମା ଆଣିଛି ସେ ବଡଟା ପୁଅ ପାଇଁ, ମୁଁ ଜାଣିଛି।
ନା ନା, ମୁଁ ଯାଉଥିଲି, ସେ ସିଏ ମାଗିଲା।
ସେଇଟା ଟିକେ ବହୁତ
ସିଏ ରାଉଣ୍ଡ ପିସ୍ର କେତେ କଣ୍ଟା, ରାଉଣ୍ଡ ପିସ୍ରେ କେତେ କଣ୍ଟା।
ସେଇଥିପାଇଁ ନେଇକି ଆସନ୍ତି ସେଇ।
ପୁଅ ପଛେ ଗୋଟା ଛଡେଇ ନ ଖାଇପାରୁ, ମା ବୋଉ ସେଇଟା ଦେ।
ମୁଁ କହିଲି, ମୁଁ କହିଲି ସେତିକି ହେଇଯିବ।
ହଁ।
ପେଟି ପିସ୍ ଚାରି ପିସ୍ ହେଇଛି।
ତମେ ଖାଇବା ପାଇଁ ଆଇଯିବା, ତମେ ତ ଆଜି ସାଢେ ଆଉ ଆଡେ।
ଏତେ ଜୋର ପବନ ଦଉଛି।
ମୋ ପାଇଁ କିଏ ଭାବୁ ଟିକେ ଜଳିଯାଉ।
ମତେ ବାସ୍ନା ହବ ବା।
କରେଇ।
କଡ଼େଇ ବାସ୍ନା।
କଡ଼େଇ ନିଆଁ ଲାଗେ, ତାତିଲେ ବାସ୍ନା ହବନି?
କଡ଼େଇରେ ନିଆଁ କଡ଼େଇରେ ତ ନିଆଁ ଲାଗିଯିବ, ତାପରେ ବାସ୍ନା ହବନି?
ଚୁଲି ବାସ୍ନା। ଆରେ ସିଏ ଗ୍ୟାସରେ ବସିଲେ ବାସ୍ନା ହୁଏ, କାଠ ଏଠି ବାସ୍ନା ହବ।
ଏବେ ଚୁଲି
ନେଇକି ଆଉଛି, କଂସା ବି ନେଇ।
ହଁ, ଏଇଠି ବସି ଖାଇବ।
ଯିବ ସେଇଠି ଖାଇବ।
ଏଇଠି ବାପାଙ୍କୁ ଡାକିଦବ, ଏଇଠି ଏଇଠି ପକେଇବା, ପୁରା ଲାଇନ ହେଇ ବସିବ, ଖାଇବ।
ଏଇଠି ତ ଶିଖି ଯାଉଛି।
ବୁଟନା ଆସିବ, ଏମିତି ଚଉରା ପୂଜା କରିବ ଏପଟେ।
ଏଇ ପକା ପକା ପକା।
ପକା ତେଲ, ଧୂଆଁ ବାହାରିଲାଣି, କଢ଼େଇ ଜଳିଲାଣି ପୁରା, ତା ପଛରେ କିଛି ଲଗା ହେଇନି ନା।
ପୁରା ସେମିତି ବଡ଼କି ପକାଏ ନା, ନିଆଁ ଲାଗିଯିବ ତଳେ। ବାସ୍, ଚ, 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 ଚ।
କଣ ମାଇଁ ଦଉଛି, ଗାଈ ଉଡେଇଲା ଭଳିଆ।
ଖାଲି ଛନ ଛନ ହଉଛି।
ଆଉ ଗୋଟେ ବଡ଼ ଜାଗା ଆଣିଲେ ଥାଳି।
ଏଡ଼େ ଜୋର ପବନ ଦଉଛି, କଣ କରିବ କଣ?
ପୁଅର ଆଗେ ପକା।
ବାଗେଇ ବାଗେଇ।
ଖତରୋ କେ।
ସେତିକି ସେତିକି।
ହଁ, ତୁ ଗଲେ ଟିକେ ପଡ।
ଆଉ ଗୋଟେ ପିସ୍।
ଭଲ ଲାଗିବ, ହଁ, ଦେ।
ହଁ, ଆମର ରେଡି ଛାଡଖାଇ।
ଚୁଙ୍ଗୁଡ଼ି ବାହାର କର, ବାହାର କର। ହଁ, ବାହାର କର। ତେଲ ପକେଇ।
ମଟନ ସିଝାଟା ଥୁଆ ହେଇଛି। ମୋ ଜାଗା କୋଉଟା? ଏଇଠି ଗରମ ଆଉ ପଖାଳ ଥୁଆ ହେଇଯିବ ନା, ମୁଁ ଏଇଠି ବସିବି।
ଆମ ପାଇଁ ସେ ଛୋଟଟା ଦେଇଛି ପଖାଳ।
ମୋର ଏଇଠି ଥିବ ଛୋଟିଆଟା।
ସବୁ ସରିଲାଣି, ଆଉ କୁହନି।
ସୋରିଷ ତେଲ ଟିକେ ପକେଇ ତା ଦେହରେ।
ଛେଚା ଭାଇ, ଛେଚା ସୋରିଷ ତେଲ ଟିକେ।
ଖାଲି ଚକଟି।
ଦଉନ।
ତୋ ଜାଗାକୁ ପଳେଇ ଏଇଠି, ତମେ ଏଠି ବସିଯାଅ।
ନେଇଯା, ତମେ ନେଇଯାଅ।
ଲଙ୍କା ଦେଲନି?
ଲଙ୍କା ଛେଚା ହେଇଛି, ଗୋଟା ଲଙ୍କା ବି ଅଛି।
ଏଇ ଭାତଟା ରଖିଦେବି, ଏଇ ଭାତଟା।
ଧନିଆ ପତ୍ର ଦିଅ ଟିକେ ଟିକେ ସମସ୍ତଙ୍କୁ। ବାପାଙ୍କ ଥାଳିରେ ଟିକେ ଧନିଆ ପତ୍ର ଦିଅ।
ବଢ଼ିଆ ହେଲା।
ମତେ ସେଇ ପିସ୍ଟା ଦିଅ।
ଦେଇଦିଅ ତାକୁ, ଦେଇଦିଅ।
ଏଇଟା?
ନା ନା, ତା ସାଇଡଟା, ହଁ।
ମୁଁ ଜାଣିଛି ତୁ ସେଟା ରଖିବୁ।
ମାଛ ଏଠୁ ଗୋଟେ ନେଇଯା, ମୁଁ ଖାଇବି।
ଆରେ ହେ ହେ, ସେଇଠି ଖାଉଥା ଖାଉଥା ଖାଇଥା।
ମୁଁ କହୁନି।
ଭରା ପେଟ ଖାଇବେ।
ମୁଁ ତ ଖାଏ।
ହୁଁ।
ଏ କଣ ତମ ଫୁଟି ହେଇନି? ଲୁଣ ପଡିଛି ଭାତରେ ବହୁତ ଦିନ ପରେ। ଆଗ ମାଛ, ତାପରେ ମଟନ, ତାପରେ ଚିଙ୍ଗୁଡ଼ି, ମଟନ ଖାଇବି।
କେତେ ଜୋର ପବନ ଦଉଛି।
ହଁ, ମଟନ। ଛାଡଖାଇ ହେଲା।
ବଡ଼ ଆଣ କର।
ବାସ୍, ହଁ, ତାପରେ ପାଣି ଖା ତୁ। ହଁ, ତାପରେ ତମେ ଖାଅ। ହଁ, ସବୁ ତ ବୋଲେ ହଁ ହଁ। ଆପଣ ତାଙ୍କର ଚୁପଚାପ ଖାଇଚାଲିଛନ୍ତି ପୁରା। ଆର ଜନ୍ମରେ ବଗ ଥିଲା। ଆଉ ଯା କଲିଜା ବାଛି ନେଇ ପଳେଇ ଯାଇଛି। ତାହେଲେ ଅଛି ଆଉ।
ଏବେ ଖାଇଲେ ଭଲ ଲାଗେନି ଶୁଣା।
ମୁଁ ବଡ଼ ମାଛ ଖାଏ।
ଗରମ ଭାତ ତେଲ ଟିକେ, ମାଛ ତେଲ।
ମାଛ ଖାଏ ବାବୁ, ମୁଁ ମାଛ ଖାଏ ଯୋଉ ବଡ଼ ବଡ଼ ମାଛ ଯୋଉ ମରିଗଲା, ମୁଁ ବଡ଼ ବଡ଼ ମାଛ ମା ଆସିଲେ ଗେରେ ଗେରେ ହବ, ତମେ ଦିଟା ନେଇ।
ମାଛ ତେଲ ଟିକେ ଦେ, ବାସ୍, ଆଉ ସେତିକି ସେତିକି। ରସୁଣ ଫସୁଣ ପକେଇ ପୁରା ଦଳା ହବ।
ହଁ, ଭାଉଜ ନା ଆଉ ଆଗେ ଗେଲି ନଣନ୍ଦ ଦିଅ କାଇଁ, ଆଉ କାହାକୁ ଦିଅନି ତୁ ଭାଉଜ।
ମତେ କହିବେ ନେଇକି ପଳା।
ଆଉ କାହାକୁ ଦିଅନି।
ତାଙ୍କର ବି ବାହାଘର, ତା ମାଉସୀ ପୁଅ ବାହାଘର, ମୁଁ ବହୁତ ଛୋଟ ଥିଲି ବା।
କଣ ମନେ ଅଛି?
ମାଉସୀ କହିବ, ମୁଁ କହିବ ଆମେ ଦୁନୁ ବା ମାଛ ଭଜା ଭଲ ପା।
ତେଲ ନଷ୍ଟ କରିବିନି, ମାଂସ ତେଲ। ଛୁଆଙ୍କ ବ୍ୟାଚ୍ ଫିଷ୍ଟ ଭଳିଆ ରୋଷେଇ ହେଲା ଅଛି। କେତେ ସୁନ୍ଦର ଲାଗୁନି ଇଏ।
2 ମିନିଟ୍ ପିଆଜ ପକେଇ ଦେବେ, ରସୁଣ ପକେଇଦେ।
କୁଆଡ଼େ ଯାଉଛୁ ତଳକୁ? ପିଆଜ ପକେଇ ଦେଇ ଯା, ପିଆଜ ପକେଇ ଦେ, ତୁ ଆସିବୁ ତଳକୁ। କେତେ ଦିନ ପରେ ଘରେ ମାଂସ କଷା ହଉଛି।
ହୁଁ, ହଉ।
ମସଲାଟା ଏମିତି ଗୋଳେଇ ଗାଳେଇ ପୁରା ଆହା ହୁଁ ଆହ, ପୁରା ୟମି। ରାଗ, ଲୁଣ, ଟେଷ୍ଟ A1।
ଏତେ ବଡ଼ ପିସ୍।
ଛୋଟ ଛୋଟ ପିସ୍ ଅଛି କଣ?
ଭାଙ୍ଗିଦେଲି। ପରଫେକ୍ଟ, ଭଲ ସିଝିଛି। ନରମ ଅଛି।
ବାପାଙ୍କୁ ଦେଇଦେବା। ଏବେ ପୁରା ରେଡ଼ି, ପାଣି ଫାଣି ଦିଆଯାଇଛି, ପୁରା ଲାଲ ଲାଲ ଟହ ଟହ। ଇସ୍। ସେ ବା ଖାଇଲା ସେଇଠି। ନିଅ ଗୋଟେ ପିସ୍। ହେଇଛି ଲୁଣ। କ'ଣ? ଛାଡ଼େ। ବାସ୍, ମଟନ୍ ରେଡ଼ି। କାଟିଦେଉ ଜଳ। ଆମର ଏବେ ମଟନ୍ଟା ପୁରା ରେଡ଼ି। ଦେଖିବା କେମିତି କ'ଣ ହେଇଛି। ଇଏ ହେଉଛି ମଟନ୍ କଲର୍। ଟେଷ୍ଟ କ'ଣ ହେଇଥିବ, ଟେଷ୍ଟ କଲେ ଜଣାପଡ଼ିବ। ଏବେ ଆମର ଚୁଲିରେ ମଟନ୍ ରେଡ଼ି।